ଏ ହ୍ୟାଲୋ, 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 ତମେ ଭଲ ଅଛ? ଆରେ ବାବା, ତମେ ଏମିତି ଚାଲିଯାଉଛ କ'ଣ ଯେ? ଥରେ ତ ଦେଖା ହେଇଥିଲା, ହେଇ ଯୋଗ ଦେଖୁନ, ପୁଣି ଥରେ ଦେଖା ହେଇଗଲା। ଆରେ ବାବା, ଈଶ୍ୱର ପରା ଆଣି ପହଞ୍ଚେଇ ଦେଲେ। ଏ ହ୍ୟାଲୋ, ତମେ ବାହା ହେଇଛ?
ଯାତ୍ରାକୁ ଆସିବା ପୂର୍ବରୁ ଅଭିନୟ ପ୍ରତି ରୁଚି ଥିଲା ନା ଅନ୍ୟ କୌଣସି ଦିଗରେ ଯିବାକୁ ଚାହୁଁଥିଲେ?
ମୁଁ ଇନ୍ସପାୟାର ହେଇଛି ଟିକଟକ୍ରୁ।
ଯାତ୍ରାକୁ ହଠାତ୍ କେମିତି ଆସିଲେ? କାହାର ପ୍ରେରଣା, କାହାକୁ ସୁଯୋଗ ମିଳିଲା?
ଟ୍ୟାଲେଣ୍ଟ ଥିବା ଲୋକ ଚାରିକାନ୍ଥରେ ରହିପାରିବେନି କେବେ।
ବହି ପ୍ରତି ଆଗ୍ରହ କମୁଛି ନା ବହିରେ ପୂର୍ବ ଭଳି ସେଭଳି କିଛି କାହାଣୀ ନାହିଁ, ଯେଉଁଥିପାଇଁ ଲୋକେ ମେଲୋଡ଼ି ଦେଖି ଚାଲି ଯାଉଛନ୍ତି?
ବହିରେ କାହାଣୀ ଅଛି, ଆମେ ଯଦି ଅଧା କାହାଣୀ ଦେଖିକି ଚାଲିଯିବୁ।
କେବେ ଚେଷ୍ଟା କଲେନି ନାହିଁ ମୁଁ ସିନେମାରେ ଆଗକୁ ବଢ଼ିବି, ସିନେମା କ୍ଷେତ୍ରରେ ଆହୁରି ପରିଶ୍ରମ କରିବି?
ସେ ଜିନିଷ ମୁଁ କହିପାରିବିନି, ଯେଉଁଟା ମୋ ପାଇଁ ହେଇନି କି ମୁଁ କେବେ ଟ୍ରାଏ କରିନି।
କୁହନ୍ତି ଯାତ୍ରା ଜୀବନ ବହୁତ ସଂଘର୍ଷପୂର୍ଣ୍ଣ।
ଦୁନିଆ କ'ଣ ଆମେ ଭୁଲିଗଲୁଣି, ମାନେ ଦୁନିଆରେ କ'ଣ ଚାଲିଛି, ଦିନ କ'ଣ ଆମେ ଦେଖିପାରୁନୁ।